ହ୍ୟାଲୋ ଫ୍ରେଣ୍ଡସ୍, ମୋ ନୂଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୁଆ ଘିଅର ପ୍ରସ୍ତୁତି। ଏଥିପାଇଁ ଆମକୁ ପ୍ରତ୍ୟେକ ଦିନ କ୍ଷୀର ସରରେ ଦହି ମିଶାଇ ଫ୍ରିଜରେ 7ରୁ 8 ଦିନ ରଖିବାକୁ ପଡ଼ିଥାଏ। ଦେଖନ୍ତୁ କିପରି ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଛି। ଏହା ସହିତ କିଛି ଆଇସ୍ ମିଶାଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏହାକୁ ହ୍ୟାଣ୍ଡ ବ୍ଲେଣ୍ଡର କିମ୍ବା ଏକ ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ବ୍ଲେଣ୍ଡ କରିଦେବା। ଦେଖନ୍ତୁ କିପରି ଏକ ମୋଟାର ଲହୁଣୀ ବାହାରି ଆସିଲାଣି। ଏଥିରୁ ଭଲ ଭାବରେ ପାଣି ଗୁଡ଼ିକ କାଢ଼ି ଗ୍ୟାସରେ ବସାଇଦେବା। ଏହାର କଲର୍ ଚେଞ୍ଜ ହୋଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଥଣ୍ଡା ହେବା ପରେ ଏକ କ୍ଲିନ୍ ଗ୍ଲାସ୍ ଜାର୍ରେ ଏହାକୁ ଆମେ ରଖିଦେବା। ଯଦି ଆପଣଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe. Thank you.